ପେଟ୍ରୋଲ ଟ୍ୟାକ୍ସ 10 ଟଙ୍କା କମ୍ ହେଲା, ସୋ ଫ୍ୟୁଏଲ୍ ପ୍ରାଇସେସ୍ କମିବ କି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପେଟ୍ରୋଲ ଆଉ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ରିଡ୍ୟୁସ୍ କରିଛନ୍ତି। ସୋ ଆପଣମାନେ ଭାବୁଥିବେ ଏଇଟା ଫ୍ୟୁଏଲ୍ ପ୍ରାଇସ୍କୁ ଶସ୍ତା କରିପାରେ, ବଟ୍ ରିଅଲ୍ ଷ୍ଟୋରିଟା ଟିକେ ଅଲଗା। ସିମ୍ପଲ୍ ଭାଷାରେ ବୁଝିଲେ ଏ ମୁଭ୍ ପ୍ରାଇସ୍ କମିବା ପାଇଁ ନୁହେଁ, ପ୍ରାଇସ୍ ବେଶୀ ବଢ଼ିବାକୁ ରୋକିବା ପାଇଁ। ଚାଲନ୍ତୁ ବୁଝିବା। ଇଣ୍ଡିଆ ମୋଷ୍ଟଲି ଅଏଲ୍ ଇମ୍ପୋର୍ଟ କରେ, ଆଉ ଏବେ ୱେଷ୍ଟ ଏସିଆରେ ଟେନସନ୍ ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଖରେ ଡିସରପ୍ସନ୍ ପାଇଁ ଗ୍ଲୋବାଲ୍ ପ୍ରାଇସ୍ ଜମ୍ପ କରିଯାଇଛି from $70 to $120+ per barrel. ଏବେ ଯେବେ କ୍ରୁଡ୍ ଅଏଲ୍ ଏକ୍ସପେନ୍ସିଭ୍ ହେଉଛି, ପେଟ୍ରୋଲ ଡିଜେଲ ପ୍ରାଇସ୍ ବି ଆଇଡିଆଲି ହେଭି ଇନକ୍ରିଜ୍ ହେବା କଥା। କିନ୍ତୁ କ୍ୟାଚ୍ ହେଲା, ଇଣ୍ଡିଆର ଅଏଲ୍ କମ୍ପାନିଜ୍ ଅଲରେଡ଼ି ଲସ୍ରେ ଫ୍ୟୁଏଲ୍ ସେଲ୍ କରୁଛନ୍ତି, almost ₹48 per litre loss. So government ଏହାକୁ ସଲ୍ଭ କରିବାକୁ କିଛି ଷ୍ଟେପ୍ ନେଲା, ₹10 ଟ୍ୟାକ୍ସ କଟ୍ କରିକି। ଆଜ୍ ଏ ରିଜଲ୍ଟ ପେଟ୍ରୋଲରେ ଟ୍ୟାକ୍ସ ₹3 ପର୍ ଲିଟରକୁ ଆସିଲା ଆଉ ଡିଜେଲର ଟ୍ୟାକ୍ସ ପୁରା ଜିରୋ ହେଇଗଲା। ଇଏ ଷ୍ଟେପ୍ ଫ୍ୟୁଏଲ୍ ପ୍ରାଇସେସ୍କୁ ଚିପ୍ କରିବା ପାଇଁ ନୁହେଁ, ବଟ୍ କମ୍ପାନିଜ୍କୁ ସପୋର୍ଟ କରିବା ପାଇଁ ଆଉ କନଜ୍ୟୁମର୍ସ ଉପରେ ସଡନ୍ ପ୍ରାଇସ୍ ହାଇକ୍ ପ୍ରେସର ନ ପକାଇବା ପାଇଁ। ସୋ ଆକ୍ଚୁଆଲରେ କ'ଣ ହେଉଛି, ଯେଉଁ ପ୍ରାଇସ୍ଟା ଅପ୍ ହେବାର ଥିଲା ସେଟାକୁ ସମହାଉ ଷ୍ଟେବଲ୍ ରଖାଯାଉଛି। ସୋ ଏଇଟା ପ୍ରାଇସ୍ ଡ୍ରପ୍ ଷ୍ଟୋରି ନୁହେଁ, ଏଇଟା ବେସିକାଲି ଗୋଟେ ପ୍ରାଇସ୍ ସକ୍କୁ ଆଭଏଡ଼ କରିବାର ଷ୍ଟୋରି। ଆପଣ ଦେଖୁଛନ୍ତି OTV next.